ଦୁଇଟି ସନ୍ତାନ ବାଧ୍ୟତାମୂଳକ କରି ଆଇନ ପ୍ରଣୟନ ଦାବିରେ ଗଣଧାରଣା। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବିଶ୍ବ ଜନସଂଖ୍ୟା ଦିବସ ଅବସରରେ ଦେଶରେ ସବୁ ନାଗରିକଙ୍କ ପାଇଁ ସମାନ ସଂହିତା ଲାଗୁ କରିବା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ନାଗରିକ ମାନଙ୍କ ପାଇଁ ଦୁଇଟି ସନ୍ତାନ ବାଧ୍ୟତାମୂଳକ କରିବା ସଂଗଠନର ଦାବି ରହିଛି। ଏଥିସହିତ ତୃତୀୟ ସନ୍ତାନ ଜନ୍ମଦାତାଙ୍କୁ ସରକାରୀ ଚାକିରି ଦିଆ ନଯିବାର ସାମ୍ବିଧାନିକ ବ୍ୟବସ୍ଥା, ଚାକିରିରେ ଥିବା ବ୍ୟକ୍ତି ତୃତୀୟ ପିଲା ଜନ୍ମ ଦେଲେ ଉଭୟ ଦମ୍ପତିଙ୍କୁ ସେମାନଙ୍କୁ ଅତିଶୀଘ୍ର ସେବା ନିବୃତ୍ତ କରିବା ବ୍ୟବସ୍ଥା, ତୃତୀୟ ସନ୍ତାନ ଜନ୍ମ ଦେଇଥିବା ବ୍ୟକ୍ତିଙ୍କୁ ରାସନ ବ୍ୟବସ୍ଥା ବନ୍ଦ କରିବା ସହିତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରିବାକୁ ଆଇନ ପ୍ରଣୟନ, ତୃତୀୟ ସନ୍ତାନ ଜନ୍ମ ଦେଇଥିବା ଦମ୍ପତିଙ୍କୁ ପ୍ରାଦେଶିକ ସ୍ତରୀୟ ଯେକୌଣସି ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ସହିତ ଭୋଟ ଦେବା କ୍ଷମତା ରୁଦ୍ଧ କରିବା ପାଇଁ ଆଇନ ବ୍ୟବସ୍ଥା, ଚତୁର୍ଥ ସନ୍ତାନ ଜନ୍ମଦେଲେ ସଂପୃକ୍ତ ଦମ୍ପତିମାନଙ୍କୁ ଜେଲ ଦଣ୍ଡର ବ୍ୟବସ୍ଥା ନେଇ ମଧ୍ୟ ସଂଗଠନ ଦାବି କରିଛି। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
କୁମାର ପୁହାଣ, ଜିଲ୍ଲା ସଭାପତି, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଆଜିକାର ମୁଖ୍ୟ ହେଉଛି, ଆମେ ଯେ ଭାରତରେ ବସବାସ କରୁଛୁ, ସେଇ ଭାରତରେ ସୁନା ପକ୍ଷୀ ବା ଚିଡ଼ିଆ ବୋଲି କୁହାଯାଉଥିଲା। ଏଥିରେ ଏତେ ଲୋକ ସଂଖ୍ୟା ହେଲେଣି, ଏଠି ପର ସ୍କୋୟାର ବର୍ଗ କିଲୋମିଟର ଭିତରେ ପୋକମାଛି ଭଳିଆ ଲୋକ ହେଇଗଲେଣି। ତେଣୁ ଏଇ ଲୋକମାନଙ୍କୁ ରୋକିବା ପାଇଁ ଆମେ ବିଶ୍ୱସ୍ତରରେ ଏକ ନମ୍ବର ହେଇଗଲୁଣି। ଆମର ପପୁଲେସନ୍ ଏତେ ଅଧିକା, ଆମର ରହିବା ପାଇଁ ବାସଗୃହ, ଖାଦ୍ୟ, ବସ୍ତ୍ର, ପାନୀୟ ସବୁଥିରେ ଅଭାବ ଦେଖାଦେଲାଣି। ତେଣୁ ଆମେ 2050 ସୁଦ୍ଧା, ଆଉ 20-30 ବର୍ଷ ଭିତରେ ଆମର ଏଠି ପୋକମାଛି ଭଳିଆ ହାଉଯାଉ ହେଉଥିବେ ଲୋକ, ଯେଉଁଠି ରହିବା ପାଇଁ, ନିଶ୍ୱାସ ନେବା ପାଇଁ ଅକ୍ସିଜେନ୍ ବା ଅମ୍ଳଜାନ ପାଇଁ ଆମକୁ ଟାଙ୍କି ନେଇକି ବୁଲିବାକୁ ପଡ଼ିବ, କାରଣ ଆମ ତ ସବୁଥିରେ ଘୋର ଅଭାବ ଦେଖାଦେଲାଣି। ତେଣୁ ଏଇଟାକୁ ରକ୍ଷା କରିବା ପାଇଁ, ରୋକିବା ପାଇଁ ଆମେ ଭାରତରେ ଯେଉଁ ଆମର ରାଷ୍ଟ୍ରବାଦୀ ଚିନ୍ତାଧାରା ଅଛି, ଭାରତର ଯେଉଁ ଡେମୋକ୍ରେସିର ଧାରା ଅଛି, ସେଇ ଧାରା ଅନୁଯାୟୀ ସଂଘୀୟ ଧାରାରେ ଆମେ ଭାରତ ଗୋଟିଏ ଆଇନରେ ଏଠି ଚାଲିବ। ଦୁଇଟା ଆଇନରେ ଚାଲି ସବୁ ନାଗରିକଙ୍କ ପାଇଁ ଗୋଟିଏ ଆଇନ ହେବ। ତା ସହିତ ଜନସଂଖ୍ୟା ଦୁଇଟି ପଲିସି, ଦୁଇଟି ଛୁଆ ଓ ସର୍ବାଧିକ ଜଣେ ଲୋକର, ଜଣେ ପରିବାରର ଦୁଇଟି ଛୁଆ ହେବ। ଯଦି ତତୋଧିକ ଛୁଆ ହେଲା, ତାର ଆଇନର ବ୍ୟବସ୍ଥା କରାଯାଇଛି। ସେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଆଯିବ, ଆଇନ ଅନୁସାରେ ତାକୁ ସରକାରୀ ରଖାଯିବ। ତା ଭିତରେ କୌଣସି ପ୍ରକାର ଚିନ୍ତାଧାରା ଅନ୍ୟ କୌଣସି ନ ନେଇ ଆମେ ବର୍ତ୍ତମାନ ବିଶ୍ୱ ସଂଗଠନ ସ୍ତରରେ ଏକ ନମ୍ବର ହେଇଛୁ। ସେଥିରୁ କେମିତି ଭାବରେ ଆମ ଭାରତକୁ ରାଷ୍ଟ୍ରୀୟତା ରକ୍ଷା କରିବୁ, ଜନସଂଖ୍ୟାକୁ ରକ୍ଷା କରିବୁ, ଆମ ସନ୍ତୁଳିତ ରକ୍ଷା କରିବୁ ଜନସଂଖ୍ୟା। ଏଇ ଜନସଂଖ୍ୟା ରକ୍ଷା କଲେ ଭାରତ ବିଶ୍ୱଗୁରୁ ହେବ। ତେଣୁ ଏତିକି ରଖିକି ଦେଶ ମାତୃକାର ସେବା କରାଯିବ, ଭାରତ ମାଆର ସେବା କରାଯିବ। ଆଗକୁ ଆମେ ଏଠୁ ଭୁବନେଶ୍ୱରରେ, ରାଜ୍ୟ ସ୍ତରରେ ଆଉ କେନ୍ଦ୍ର ସ୍ତରରେ ଯନ୍ତର ମନ୍ତରରେ ଆମର ଧାରଣା ଅବ୍ୟାହତ ରହିବ। ଆମେ ଯେତେ ଚେଷ୍ଟା କରିବୁ, ସବୁବେଳେ ଆମର ଏ ଆଇନ ଆସିବ। ଏଠି ଗୋଟିଏ ଦେଶରେ ଗୋଟିଏ ବିଧାନ ଚାଲିବ, ଗୋଟିଏ ନିୟମ ଚାଲିବ। ଆଜି ମଧ୍ୟ ସେଇ ସମାନ ଜିନିଷ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଆମର ତରଫରୁ ଜିଲ୍ଲାପାଳଙ୍କର ଜରିଆରେ ଆମେ ଏଟାକୁ ପାର୍ଲାମେଣ୍ଟରେ ଆଇନ ଆଣିବା ପାଇଁ ଏଟା ଆମର ଏଇ କାର୍ଯ୍ୟକ୍ରମ ଆଜିକାର ନିଆଯାଇଛି।
ଧନ୍ୟବାଦ।